ନମସ୍କାର, ମୁଁ ଲିପସା ପଟେଲ, ଭବାନୀପାଟଣାରୁ। ଗପ ଲେଖେ, କବିତା ଲେଖେ, ଉପନ୍ୟାସ ଲେଖେ। ଆଜି ଶୁଣେଇବି ଆପଣଙ୍କୁ ଗୋଟେ ଗପ। ଗପର ଶୀର୍ଷକ ଦୁଇଟି ସହରର ପ୍ରେମ ଗପ। ସେମାନେ କିଛି ବୁଝିବା ପୂର୍ବରୁ ହିଁ ଯୁଦ୍ଧ ଆରମ୍ଭ ହୋଇସାରିଥିଲା। ଚାରିଆଡ଼େ ଭୟ ଓ ଚିତ୍କାର, ଶହ ଶହ ଲୋକଙ୍କ ଶବ, ଘର ସବୁ ଜଳୁଥିଲା, ଚାଷ ଜମିରେ ନିଆଁ, କୌଣସି ସ୍ଥାନରେ ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ। ହୁତ୍ ହୁତ୍ ଜଳୁଥିଲା ଅନେକ ଲୋକଙ୍କ ସ୍ୱପ୍ନ, ଆସବାବପତ୍ର ଓ ତାଙ୍କର ଆତ୍ମୀୟ ସମ୍ପର୍କ। ହୋ ହାଲ୍ଲା ହୋଇ ହୁଦା ହୁଦା ଲୋକ ଆସି ଗାଳିଗୁଲଜ, ପୋଡ଼ାଜଳା କରୁଥିଲେ। କିଏ କିଏ ପାଣି ଆଣି ନିଜ ଘରଦ୍ୱାର ବଞ୍ଚାଇବାର ଆପ୍ରାଣ ଚେଷ୍ଟା କରୁଥିଲେ। କେଉଁଠି ଭୋକରେ ଶୁଭୁଥିଲା କାନ୍ଦ ତ ପୁଣି କେଉଁଠି ଆତ୍ମୀୟ ସ୍ୱଜନର ନିଥର ଦେହରେ ମୁଣ୍ଡ ପିଟି ଶୁଭୁଥିଲା ଚିତ୍କାର। ଲେସି ହୋଇଯାଇଥିଲା ସହରର ସୌନ୍ଦର୍ଯ୍ୟ, ତା ସହ ସମସ୍ତଙ୍କ ମୁହଁରୁ ହସ। ରାସ୍ତା ଶୂନଶାନ। କୁଆଡ଼େ ଗଲେ ସେ ଉପଦ୍ରବକାରୀମାନେ? ପୋଡ଼ା ଅଧାପୋଡ଼ା ଘର, ଗାଡ଼ି, ଆସବାବ, ଧୂଆଁ ବନ୍ଦ ହୋଇ ଆସୁଥିଲା। ଗଛମାନେ କଟାଯାଇ ରାସ୍ତା ଅବରୋଧ କରାଯାଇଥିଲା। କେଉଁଠି ପାଣି ପାଣିର ଚିତ୍କାର ଶୁଭୁଥିଲା। ଏଇ ଲମ୍ବି ଯାଇଥିବା ରାସ୍ତା ତ ଥିଲା ସେଇ ସୂତାଖିଅ ଯାହା ଯୋଡ଼ିଥିଲା ଦୁହିଁଙ୍କୁ। ଦୁଇ ସହର ମଝିରେ ପାଚେରୀ ଓ ଗୋଟିଏ ବିରାଟ ଫାଟକ। ପ୍ରତି ସପ୍ତାହରେ ଖୋଲେ ସେଇ ଫାଟକ। ଦଲକାଏ ପବନ ଖେଳାଇ ଦିଏ ପ୍ରେମ ଦୁହିଁଙ୍କ ଭିତରେ। ଏଇ ସହରରୁ ଯାଏ କେତେ ଯେ ଜିନିଷ ସେଇ ସହରକୁ ଓ ସେଇଠୁ ଆସେ ଅନେକ କିଛି। ଗୋଟିଏ ଦିନ ହିଁ ବଜାର ଦିନ। ସେ ସହରରୁ ଆସୁଥିବା ପ୍ରତ୍ୟେକ ଲୋକଙ୍କୁ ପ୍ରେମିକା ସହରଟି ଉଦ୍ୟତ ହୋଇ ପଚାରିବାକୁ ଚାହେଁ ତା ପ୍ରେମିକାର ହାଲଚାଲ। ପ୍ରେମିକାଟି ନିଜ ଗର୍ଭଜାତ ସୁଗନ୍ଧିତ ମସଲା, ଗହମ, ବାଜରା, ଚାଉଳ ଏମିତି ଅନେକ କିଛି ଶଗଡ଼ ଗାଡ଼ିରେ ଲଦି ପଠାଇଦିଏ ପ୍ରେମିକ ସହର ପାଖକୁ ଓ ପ୍ରେମିକ ତା ପାଇଁ ପଠାଇଦିଏ ମଖମଲି ଲୁଗା। ସେଇ ମଖମଲି ଚଦର ଅବା ଲୁଗା ଯେତେବେଳେ ବିଛେଇ ହୋଇଯାଏ କେଉଁ ପଲଙ୍କ, ଖଟ ଅବା କାହା ଦେହରେ, ତେବେ ସେଥିରୁ ଭାସି ଆସେ ଏକ ଆତ୍ମୀୟ ବାସ୍ନା। ବିଭୋର ହୁଏ ପ୍ରେମିକା। ଖୁବ୍ ଖୋଜେ ତା ପ୍ରେମିକକୁ। ପ୍ରେମିକ ସହରରେ କେଉଁଠି ଯଦି ରନ୍ଧା ହେଉଥାଏ ବାସମତୀ ଚାଉଳ ଓ ସୁଗନ୍ଧ ଓ ମସଲାର ସୁଗନ୍ଧ, ତ ପ୍ରେମିକଟି ଆନମନା ହୁଏ। ସତେ ଯେମିତି ପ୍ରେମିକା ସହରଟି ଆଉଜି ହୋଇଛି ତା ଛାତିରେ ଓ ତା ଉଷୁମ ନିଶ୍ୱାସରେ ଭିଜୁଛି ସାରା ଶରୀର। ଦୁହିଁଙ୍କର ଅପେକ୍ଷା ରହେ କେବଳ ଏ ଗୋଟିଏ ଦିନକୁ। ଏଇ ଲମ୍ବି ଯାଇଥିବା ରାସ୍ତା ମଧ୍ୟ ଅଟକିଯାଏ ସେ ବନ୍ଦ ଫାଟକ ପାଖରେ। ଯେଉଁଦିନ ସରିଯାଏ ବଜାର, ସୂର୍ଯ୍ୟାସ୍ତ ପୂର୍ବରୁ ବନ୍ଦ ହୋଇଯାଏ ଫାଟକ। ଖୁବ୍ ଅଧୀର ହୋଇଯାଏ ପ୍ରେମିକା। ପ୍ରେମିକ ସହରଟି ମଧ୍ୟ ନିଜ ବ୍ୟଥାକୁ ଲୁଚାଇ ବିଦାୟ ଦିଏ ପ୍ରେମିକା ସହରକୁ ଓ ଧୈର୍ଯ୍ୟ ଧରି ଅପେକ୍ଷା କରେ ଆଗାମୀ ବଜାରକୁ। ଆଜି ଏଇ ଯୁଦ୍ଧ ଭରିଦେଇଛି ଦୁହିଁଙ୍କ ଭିତରେ ଦୁଃଖ ଓ ସନ୍ତାପ। ଏଇ ଦିନ ଦେଖିବାକୁ କ'ଣ ସେମାନେ ପ୍ରେମ କରିଥିଲେ? ଯୁଦ୍ଧର କାରଣ ହେଲା ଏଇ ପାଚେରୀ, ଯାହା ବାଣ୍ଟି ଦେଉଥିଲା ଦୁଇଟି ସହରକୁ। ସେଦିନ ଭଙ୍ଗା ପାଚେରୀକୁ ଦେଖି ସୃଷ୍ଟି ହେଲା ସନ୍ଦେହ ଓ ସେଇ ସନ୍ଦେହର ନିର୍ଯାସ ସ୍ୱରୂପେ ଏଇ ଯୁଦ୍ଧ। ଯୁଦ୍ଧରେ ତ କ୍ଷତି ହେଲା ଦୁଇ ସହରର, ତଥାପି କେହି ବୁଝିବାକୁ ରାଜି ନଥିଲେ। କାନ୍ଦୁଥିଲେ ଦୁଇଟି ସହର। ଏବେ ପ୍ରେମିକ ଓ ପ୍ରେମିକା ସହରର ଅପେକ୍ଷା ଥିଲା କେବେ ହେବ ଏ ଯୁଦ୍ଧର ଅବସାନ। ଏବେ ପ୍ରେମିକା ସହରରେ ଶୁଭୁଛି ନାଚ, ଗୀତ, ବାଦ୍ୟ, ସୁରାପାନର ହୋ ହାଲ୍ଲା। ତେବେ ଯୁଦ୍ଧର ଅବସାନ ଘଟିଛି, ପ୍ରେମିକା ସହର ବିଜୟୀ ହୋଇଛି। ତଥାପି ପ୍ରେମିକା ସହରଟି ଅପଲକ ନୟନରେ ଚାହିଁ ରହିଛି ପ୍ରେମିକ ସହର ପଟେ। ଅପେକ୍ଷା କରିଛି ଜାଣିବାକୁ ତା ପ୍ରେମିକ ସହରର ହାଲଚାଲ, କ'ଣ ହୋଇଛି ମୋ ପ୍ରେମିକର? କିନ୍ତୁ ସେଇ ରାସ୍ତାରେ ଭାସି ଆସୁଛି ରକ୍ତର ସୁଅ। ତାକୁ ଦେଖି ପ୍ରେମିକା ଠିକ୍ ଜାଣିପାରିଛି ପ୍ରେମିକ ଆଜି ମୃତ। ଏଇ ଯୁଦ୍ଧର ଅବସାନର ସ୍ମାରକ ହେଉଛି ତା ପ୍ରେମିକର ମୃତ୍ୟୁ। ସବୁ ପ୍ରେମର ଚରମ ପରିଣତି କ'ଣ ଏଇଆ? ଯେତେବେଳେ ଭଙ୍ଗାଯିବାର ଉଦ୍ୟମ ହୁଏ କୌଣସି ପାଚେରୀକୁ, ତେବେ କାହିଁକି ବିଦ୍ରୋହ ହୁଏ ପ୍ରେମରେ? ତେବେ କାହିଁକି ପ୍ରଶ୍ନ ଉଠେ ପ୍ରେମକୁ ନେଇ? ସତରେ ମଣିଷ ଯଦି ପ୍ରେମ କରିବା ଶିଖିଥାନ୍ତା, ତେବେ ଏମିତି ପ୍ରେମକୁ ନେଇ ଯୁଦ୍ଧ ହେଉନଥାନ୍ତା।
ଓ ପ୍ରେମିକା ସହରର ପ୍ରେମିକଟି ଆଜି ବଞ୍ଚିଥାନ୍ତା। ଧନ୍ୟବାଦ। ଆଶା କରେ ଆପଣଙ୍କୁ ଗପଟି ଭଲ ଲାଗିଥିବ। ନମସ୍କାର।